ଆକ୍ସନ ପ୍ୟାକ୍ ଫିଲ୍ମକୁ ନେଇ ନିର୍ଦ୍ଦେଶକ ରୋହିତ ସେଠୀ ବେଶ୍ ଜଣାଶୁଣା। ଏବେ ତାଙ୍କ ଚଳଚ୍ଚିତ୍ର ସିଂଘମ ଏଗେନ୍କୁ ନେଇ ସେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ତେବେ ଫିଲ୍ମକୁ ନେଇ ରୋହିତ ଏକ ସାକ୍ଷାତକାରରେ କହିଥିଲେ, ଆକ୍ସନ ଫିଲ୍ମ ଗୁଡ଼ିକରେ ଜଣେ ନିର୍ଦ୍ଦେଶକ ଭାବେ ସେ ନିଜ ମନ ମୁତାବକ ଏକ୍ସପେରିମେଣ୍ଟ କରିପାରିବେ, କିନ୍ତୁ କୌଣସି ପୌରାଣିକ ଘଟଣାକ୍ରମକୁ ନେଇ ତାଙ୍କ ନିକଟରେ ଅଧିକ ତଥ୍ୟ ନଥିବାରୁ ସେ ପୌରାଣିକ ଫିଲ୍ମ କରିବାକୁ ପସନ୍ଦ କରନ୍ତିନି, କାରଣ ଟିକିଏ ଭୁଲ ହେଲେ ଲୋକଙ୍କ ଭାବନାକୁ ଆଘାତ ଲାଗିପାରେ। ଅଭିନେତାରୁ ରାଜନେତା ବନିଥିବା ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିଛି ଧମକ। ସଲମାନ ଖାନ ଓ ଶାହରୁଖ ଖାନଙ୍କ ପରେ ଏବେ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିଛି ଧମକ। ପାକିସ୍ତାନ ଗ୍ୟାଙ୍ଗଷ୍ଟର ଶାହଜାଦ ଭାଟି ଏହି ଧମକ ଦେଇଥିବା ସୂଚନା ମିଳିଛି। 15 ଦିନରେ କ୍ଷମା ନ ମାଗିଲେ ପରିଣାମ ଭୟଙ୍କର ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ଦମଦାର ଲୁକ୍ରେ ବାବୁ ଭୈୟା। ଯେତେବେଳେ ବି ବଲିଉଡର ଫେମସ୍ କମେଡି ଫିଲ୍ମ କଥା ଆମେ କହିବା, ତେବେ ଲୋକଙ୍କ ମନରେ ପ୍ରଥମେ ଆସେ ହେରାଫେରି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଫିଲ୍ମର ଦୁଇଟି ପାର୍ଟ ରିଲିଜ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହାର ପାର୍ଟ 3 ଆସୁଛି। ବର୍ତ୍ତମାନ ଏହାର ତିନି ଜଣ ଲିଡ୍ ଆକ୍ଟରଙ୍କୁ ଏକାଠି ଦେଖିବାକୁ ମିଳିଛି। ଏହି ଫିଲ୍ମର ତିନି ଜଣ ଲିଡ୍ ଆକ୍ଟର ଅକ୍ଷୟ କୁମାର, ପରେଶ ରାୱଲ ଏବଂ ସୁନୀଲ ସେଠୀଙ୍କୁ ମୁମ୍ବାଇ ବିମାନ ବନ୍ଦରରେ ଦେଖିବାକୁ ମିଳିଛି। ଆଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ଡିସେମ୍ବର 5ରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ଆଉ ଏହା ପୂର୍ବରୁ ନିର୍ମାତା ପ୍ରଶଂସକମାନଙ୍କୁ ଏକ ବଡ଼ ଖବର ଦେଇଛନ୍ତି। ପୁଷ୍ପା 2ରେ ଥିବା ସ୍ପେଶାଲ ଡ୍ୟାନ୍ସରେ ଶ୍ରୀଲୀଲା ନଜର ଆସିବାକୁ ଯାଉଛନ୍ତି। ପୁଷ୍ପା ଦ ରାଇଜ୍ରେ ନିଜର ଦମଦାର ଡ୍ୟାନ୍ସ ଦେଖାଇ ସାମନ୍ଥା କୋଟି କୋଟି ଲୋକଙ୍କ ହୃଦୟ ଜିତିଥିବା ବେଳେ ବର୍ତ୍ତମାନ ଶ୍ରୀଲୀଲା ସାମନ୍ଥାଙ୍କ ପରିବର୍ତ୍ତେ ନଜର ଆସିବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ସାଉଥ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏକ ହିନ୍ଦୀ ମ୍ୟୁଜିକ୍ ଭିଡିଓ ଗୀତ କରିବାକୁ ଯାଉଛନ୍ତି, ଯାହାର ନାଁ ହେଉଛି ସାହିବା। ଏଥିରେ ତାଙ୍କୁ ଜସଲିନ ରୟାଲ ଏବଂ ରାଧିକା ମଦନଙ୍କ ସହ ଦେଖିବାକୁ ମିଳିବ। ମ୍ୟୁଜିକ୍ ଭିଡିଓର ପ୍ରଥମ ପୋଷ୍ଟର ସେୟାର କରି ଗୀତର ଘୋଷଣା କରାଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।